ଶାସ୍ତ୍ର ଅନୁସାରେ ଟ୍ୟାପରୁ ଲଗାତାର ପାଣି ବୋହିବା ଦ୍ୱାରା ଆପଣଙ୍କ ଧନ ହାନି ହେବ ଏବଂ ପରିଶ୍ରମ ଟଙ୍କା ବ୍ୟର୍ଥ ଖର୍ଚ୍ଚ ହୋଇଯିବ। ନିଜ ଘରେ ଉତ୍ତର ପୂର୍ବ କୋଣରେ କୌଣସି ପ୍ରକାରର କଚଡା ବା ଡଷ୍ଟବିନ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଖରାପ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ରୁମରେ ଆଇନା ଅଛି, ତେବେ ଏହି କଥା ପାଇଁ ସବୁବେଳେ ବାଦବିବାଦ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ଅତିଥି ଘର ତିଆରି କରୁଛନ୍ତି, ତେବେ ଦକ୍ଷିଣ ପୂର୍ବ ଦିଶାରେ କରନ୍ତୁ ନାହିଁ, କାହିଁକି ନା ଏହା ଧନ ଆଗମନ ଦିଶା ଅଟେ। ଏଥିରେ କିଛି କଲେ ଧନ ଲାଭ ହୋଇନଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ବାସ୍ତୁଶାସ୍ତ୍ର ଅନୁସାରେ ଟ୍ୟାପରୁ ଲଗାତାର ପାଣି ବୋହିବା ଦ୍ୱାରା ଆପଣଙ୍କ ଧନ ହାନି ହେବ ଏବଂ ପରିଶ୍ରମ ଟଙ୍କା ବ୍ୟର୍ଥ ଖର୍ଚ୍ଚ ହୋଇଯିବ। ନିଜ ଘରେ ଉତ୍ତର ପୂର୍ବ କଣରେ କୌଣସି ପ୍ରକାରର କଚଡା ବା ଡଷ୍ଟବିନ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଖରାପ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ରୁମରେ ଆଇନା ଅଛି, ତେବେ ଏହି କଥା ପାଇଁ ସବୁବେଳେ ବାଦବିବାଦ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ଅତିଥି ଘର ତିଆରି କରୁଛନ୍ତି, ତେବେ ଦକ୍ଷିଣ ପୂର୍ବ ଦିଶାରେ କରନ୍ତୁ ନାହିଁ, କାହିଁକି ନା ଏହା ଧନ ଆଗମନ ଦିଶା ଅଟେ। ଏଥିରେ କିଛି କଲେ ଧନ ଲାଭ ହୋଇନଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।